ପେଟରେ ଶାବଳ, ବେକରେ କାତି ଆଉ ମୁଣ୍ଡରେ ବନ୍ଧୁକ ଲଗାଇ ଦୁର୍ବୃତ୍ତ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ଗହଣା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ଗ୍ରାମର ଗତ ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ପରିବାର ଲୋକଙ୍କ ହାତ ଗୋଡ଼ ବାନ୍ଧି ଧାରୁଆ ଅସ୍ତ୍ର ଦେଖାଇ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା। ସୂଚନାରୁ ପ୍ରକାଶ, ରାତି ପ୍ରାୟ 2ଟା 30 ମିନିଟ୍ରେ ମାଟି କାନ୍ଥକୁ ଭାଙ୍ଗି 8ରୁ 10 ଜଣ ଅଚିହ୍ନା ଲୋକ ଘର ଭିତରକୁ ପଶି ଘରର ମୁଖ୍ୟ ସୁଧାଂଶୁ ପାତ୍ର, ସ୍ତ୍ରୀ ସୁଶାନ୍ତି ପାତ୍ର ଆଉ ଝିଅ ଶୁଭଲକ୍ଷ୍ମୀଙ୍କ ହାତ ଗୋଡ଼ ବାନ୍ଧି ବନ୍ଧୁକ ଧାରୁଆ ଅସ୍ତ୍ର ଦେଖାଇ ସୁଶାନ୍ତି ପିନ୍ଧିଥିବା ସୁନାର ହାର, ସୁନା ଚେନ୍, ସୁନା ଚୁର ପଲା ଆଉ କାନ ପାସା ତଥା ସୁଧାଂଶୁ ପିନ୍ଧିଥିବା ସୁନା ଚେନ୍, ଝିଅ ପିନ୍ଧିଥିବା ବଳା, କାନଫୁଲ, ପାଉଁଜି, ମୁଦି, ଲକେଟ୍ ଚେନ୍, ଶଙ୍ଖା ଆଉ 4000 ଟଙ୍କା ଲୁଟି ନେଇଛନ୍ତି। ଚୋରି ହୋଇଥିବା ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷ ବୋଲି ମନେ ହେଉଛି। ଚୋରମାନେ ସୁଧାଂଶୁର ଗହଣା ଦୋକାନ କେଉଁଠି ବୋଲି ମଧ୍ୟ ପଚାରିଥିଲେ। ଦୋକାନ ପାଖକୁ ଯିବା ପାଇଁ କେତେ ସମୟ ଲାଗିବ ସୁଧାଂଶୁକୁ ତା ମଧ୍ୟ ପଚାରିଥିଲେ। ଆଉ ଉତ୍ତରରେ ସୁଧାଂଶୁ କହିଥିଲେ 30 ମିନିଟ୍ ଲାଗିବ। ପରେ ଚୋରମାନଙ୍କ ଭିତରେ କ'ଣ କଥା ହେଲେ, କହିଲେ ସମୟ 3ଟା 45, ଆଜି ସମୟ ହେବନି। ତେବେ ଏହାପରେ ଚୋରମାନେ ନିଜ ଭିତରେ କଥା କୁହାକୁହି ହେଲେ ଆଉ ଦେଖିଲେ ଯେ ସମୟ ଆସି 3ଟା 45 ହେଲାଣି। ତେବେ ଆଉ ସମୟ ହେବନି କହି ସେମାନେ ଚାଲିଗଲେ। ଯାହା ଦେଖିବାକୁ ମିଳୁଛି, ବାଲିଆପାଳ ପୂର୍ବତନ ଥାନା ଅଧିକାରୀ ପରଶୁରାମ ସାହୁ ଅନ୍ୟତ୍ର ବଦଳି ଦିନଠାରୁ ଚୋରି, ଡକାୟତି, ମର୍ଡର ଦିନକୁ ଦିନ ସ୍ଥାନୀୟ ଅଞ୍ଚଳରେ ବଢ଼ି ବଢ଼ି ଚାଲିଛି। ଗତ କିଛିଦିନ ପୂର୍ବେ ବାଲିକୁଟି ଗ୍ରାମ ପଞ୍ଚାୟତର ବାଇଟିଗିରି ଗ୍ରାମର ଦୀପକ ପାତ୍ର ପାର୍ବତୀ ନଦୀ ଖାଳରେ ଭାସିବା, ବାଲିକୁଟିର ଦୁଷ୍ମନ୍ତ ନାୟକ ଘରୁ ବାଇକ୍ ଚୋରି ଆଉ ଏ ଘଟଣା ହେବା ଲୋକଙ୍କ ମନରେ ବାଲିଆପାଳ ପୋଲିସ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା ବାଲିଆପାଳ ପୋଲିସ ଆଉ ଚୋରଙ୍କ ମଧ୍ୟରେ କେତେ ଦିନ ଲୁଚକାଳି ଖେଳ ଜାରି ରହୁଛି। ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।